ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2023ର ଆଡ଼ମିସନ୍ ଏବଂ ଇଣ୍ଟିମେସନ୍କୁ ଲେଟର୍କୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି ସମସ୍ତଙ୍କ ପାଇଁ ଏବଂ ଅଫିସିଆଲି ଅପଡ଼େଟ୍। କାରଣ ବହୁତ ଦିନ ହେଲାଣି ପିଲାମାନେ ଅପେକ୍ଷା କରି ରହିଛନ୍ତି, ସାର୍ ଆଡ଼ମିସନ୍ କେବେ ହେବ, ଇଣ୍ଟିମେସନ୍ ଲେଟର୍ କେବେ ଆସିବ? ତ ଆଜିର ଏଇ ଭିଡ଼ିଓରେ ଆମେ ଟୋଟାଲି ମୁଁ ଆପଣଙ୍କୁ ଯେଉଁଟା ସାମ୍ସର ଏସ୍ସିଇଆର୍ଟିର ଅଫିସିଆଲି ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇଛି ଏବଂ ତା'ର ରେକର୍ଡ଼ିଂ ମଧ୍ୟ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି ଯେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ କେବେ ଆସିବ ଏବଂ ଆଡ଼ମିସନ୍ ଆପଣ କିଭଳି ଭାବେ କରିବେ ଏବଂ ତା ସହିତ ଯେଉଁମାନେ +3 ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ତାଙ୍କର ଷ୍ଟାର୍ଟ ହେଇଯିବ, ସେମାନେ କିଭଳି ଭାବେ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ରହିବ, କେଉଁଠି ଆଡ଼ମିସନ୍ କରିବେ, ତା'ର ଡିଟେଲ୍ସ ମୁଁ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ତ ନିହାତି ଭାବେ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଫଳରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି ବର୍ତ୍ତମାନ ସାମ୍ସର ଅଫିସିଆଲି ସାଇଟ୍ ଭିଜିଟ୍ କରୁଛନ୍ତି, ତାହେଲେ ଏଠି କୌଣସି ବି ପ୍ରକାରେ ଆପଣ ଗୋଟେ ନୂଆ ଅପଡ଼େଟ୍ ଆପଣ ଦେଖିବା ପାଇଁ ପାଇବେ ନାହିଁ ଯେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ନେଇକି କିମ୍ବା ଆପଣଙ୍କର ଯଦି ଅଲଗା କିଛି ବି ଯେଉଁ ଆଡ଼ମିସନ୍ ପ୍ରକ୍ରିୟାକୁ ନେଇକି କୌଣସି ବି ଅପଡ଼େଟ୍ ଆସିନାହିଁ। କିନ୍ତୁ ଯେତେବେଳେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ଆପଣଙ୍କର ସେଠି ନୋ ରେକର୍ଡ଼ ଇଣ୍ଟିମେସନ୍ ଲେଟର୍ର ଅପସନ୍ ଆସୁଛି, କିନ୍ତୁ ନୋ ରେକର୍ଡ଼ ଫାଉଣ୍ଡ ହେଉଛି। କାହିଁକି ନା ଆର ଡିଟେଲ୍ସ ଦେଖନ୍ତୁ। ମୁଁ ବର୍ତ୍ତମାନ ସାମ୍ସର ଅଫିସିଆଲି ସାଇଟ୍ ଯେଉଁଟା ଅଛି ତାଙ୍କ ନମ୍ବରରେ କଣ୍ଟାକ୍ଟ କରିଥିଲି। ଆପଣମାନେ ମଧ୍ୟ ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ଏଠି ଦେଖନ୍ତୁ, ଗୋଟେ ନମ୍ବର ରହିଛି, ଟୋଲ୍ ଫ୍ରି ନମ୍ବର। ସେଇ ନମ୍ବରରେ ଚାହିଁଲେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ନିଜେ ମଧ୍ୟ ବୁଝିପାରିବେ ଯେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ କେବେ ଆସିବ। ଯଦି ପ୍ରୁଫ୍ ଦରକାର, ମୁଁ ଆପଣଙ୍କୁ ଶେଷରେ ଦେଖନ୍ତୁ ଆର ପ୍ରୁଫ୍ ମଧ୍ୟ ଦେଇଦେବି। ଲାଇଭ୍ ମୁଁ ଆପଣ ଯେଉଁ କଥା ହେଇଥିଲି ତାଙ୍କ ସହିତ ତା'ର ଡିଟେଲ୍ସ ଦେବି। କିନ୍ତୁ ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ସେମାନଙ୍କ କହିବା କଥା ଯେ ଯଦି ଆପଣ ଚଏସ୍ ଲକିଂ କରିସାରିଛନ୍ତି, ତାହେଲେ କୌଣସି ପ୍ରକାର ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ବହୁତ ଜଲ୍ଦି ଆସିଯିବ। ଏଇଟା ବର୍ତ୍ତମାନ ସିଲେକ୍ସନ୍ ଚାଲିଛି, କେଉଁ କ୍ୟାଣ୍ଡିଡେଟ୍କୁ କେଉଁ ଜାଗାରେ ଆଲଟମେଣ୍ଟ କରାଯିବ, କେଉଁ ହିସାବରେ ଆପଣଙ୍କର ମାର୍କ ଅନୁସାରେ ଚୟନ କରାଯାଉଛି। ଏଥର ନୂଆ ପ୍ରୋସେସ୍, ସେଥିପାଇଁ ଟିକେ ବିଳମ୍ବ ହେଉଛି, ଯେଉଁଟାକି ପୂର୍ବ ବର୍ଷ ଅଲଗା ପ୍ରୋସେସ୍ ଥିଲା। ସୋ ଏଥିପାଇଁ ଟିକେ ଲେଟ୍ ହେଉଛି। ତ ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ଇଣ୍ଟିମେସନ୍ ଲେଟର୍ ଆସିଯିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଯେଉଁମାନେ ଧରନ୍ତୁ +3 ବର୍ତ୍ତମାନ ନାଁ ଆସିଗଲା ଏବଂ ସିଟିରେ ସେମାନେ ସିଲେକ୍ସନ୍ ହେଇଛନ୍ତି, ତ କ'ଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କର ସିଟିରେ ମେରିଟ୍ ଲିଷ୍ଟରେ ନାଁ ଅଛି, ପ୍ରଥମ ମେରିଟ୍ ଲିଷ୍ଟରେ ନାଁ ଆସୁଛି, ଦେନ୍ ଯଦି ଆପଣ ସିଟି କରିବା ପାଇଁ ଚାହୁଁଛନ୍ତି, ଅବଭିୟସଲି କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ଆପଣ +3ରେ ଆଡ଼ମିସନ୍ ନ କଲେ ମଧ୍ୟ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କର ସିଟି କରିବାର ନାହିଁ କିମ୍ବା ଆପଣଙ୍କର ଚାନ୍ସେସ୍ ସେକେଣ୍ଡ ସିଲେକ୍ସନ୍ କିମ୍ବା ଥାର୍ଡ଼ ସିଲେକ୍ସନ୍ରେ ଅଛି, ଦେନ୍ ତାହେଲେ ଆପଣ +3 ଲେଖିବା ପାଇଁ ବାଧ୍ୟ। ଆପଣ ନିହାତି ଭାବେ ଅବଭିୟସଲି ଲେଖିବେ, କାରଣ +3 ନ ଲେଖିଲେ ଆପଣଙ୍କୁ ପୁଣି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତ ନିହାତି ଭାବେ ଯଦି ଆପଣ ଲେଖେଇ ଦେଉଛନ୍ତି ବି କୌଣସି ପ୍ରକାର ଅସୁବିଧା ନାହିଁ। ଆପଣଙ୍କୁ କିଛିଟା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ, କିନ୍ତୁ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ମଧ୍ୟ ହେଇପାରିବ। ଯଦି ଆପଣ ଭୁଲରେ +3 ଲେଖେଇ ଦେଇଛନ୍ତି କିମ୍ବା ଅଲଗା କେଉଁଠି ଆଡ଼ମିସନ୍ କରିଦେଇଛନ୍ତି, ତ ଚାହିଁଲେ ମଧ୍ୟ ସେଠୁ ଆପଣ ଟ୍ରାନ୍ସଫର୍ କରିପାରିବେ। କିନ୍ତୁ ସେତେ ବାଟ ଆପଣ ଯିବା ଦରକାର ନାହିଁ। ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ବହୁତ ଜଲ୍ଦି ଆସିଯାଉଛି। ତା ସହିତ +3ରେ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସିଟି କରିବା ପାଇଁ ଚାହୁଁନାହାନ୍ତି, ସେମାନେ +3 ଆଡ଼ମିସନ୍ କରିପାରିବେ। ଅଦରୱାଇଜ୍ ଯଦି ଆପଣ ସିଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ +3 ଆପଣ ଆଡ଼ମିସନ୍ କରିବେ ନାହିଁ, ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ରହିଛି। ଦେଖନ୍ତୁ, ମୁଁ ଚାଲନ୍ତୁ ଆପଣଙ୍କୁ ଯେଉଁଟାକି ସାମ୍ସର ତାଙ୍କ ସହିତ କଥା ହେଇଥିଲି, ସେଇଟା ଆପଣଙ୍କୁ ବର୍ତ୍ତମାନ ଶୁଣାଇ ଦେଉଛି।
ମ୍ୟାମ୍, ସିଟିର ଆଡ଼ମିସନ୍ ପ୍ରକ୍ରିୟା ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁଟାକି ସାମ୍ସର ସାଇଟ୍ରେ ବର୍ତ୍ତମାନ ତ କିଛି ଆଭେଲେବୁଲ୍ ନାହିଁ।
ହଁ।
ଯେଉଁଟାକି ସିଟି ଇଣ୍ଟିମେସନ୍ ଲେଟର୍ କେବେ ଆସିବ?
ସାର୍, ସିଟି ପାଇଁ ଏବେ କିଛି ଗାଇଡ଼ଲାଇନ୍ ନାହିଁ, ଆପଣ ଅପେକ୍ଷା କରନ୍ତୁ। ଆପଣ ସାମ୍ସ ଭିଜିଟ୍ ହେଉଥିବେ, ନୋଟିସ୍ ଥିଲେ ଆପଣ ଜାଣିପାରିବେ ସାର୍।
କ'ଣ କହିଲେ?
ସାମ୍ସ ଭିଜିଟ୍ ରହୁଛି, ଏବେ କିଛି ଗାଇଡ଼ଲାଇନ୍ ଆସିନି, ଆପଣ ଅପେକ୍ଷା କରନ୍ତୁ, ଆସିଲେ ଆପଣ ଜାଣିପାରିବେ ସାର୍।
ତଥାପି ମ୍ୟାମ୍, ଗୋଟେ ଏକ୍ସପେକ୍ଟେଡ୍ ଡେଟ୍ ତ କିଛି ଥିବ, କେବେ ଆସିବ?
ସାର୍, ନୋଟିସ୍ ଆସିଲେ ଆମେ କହିପାରିବୁ ସାର୍। ଏବେ ତ କିଛି ଆସିନି ନା, ଆଉ କେମିତି ଆମେ କହିବୁ ସେ ଡେଟ୍ରେ ଆସିପାରିବ କି ନ ଆସିବ? ଆଉ ଅପେକ୍ଷା କରିଥାନ୍ତୁ ସାମ୍ସ ଆଉ।
ହଁ ମ୍ୟାମ୍, ସେଟା ତ ଆମେ ବି ବୁଝୁଛୁ, କିନ୍ତୁ ମ୍ୟାମ୍, ଯେଉଁଟାକି +3ର ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଗଲାଣି।
ଆଜ୍ଞା।
ତ ସେଇଟା ପିଲାମାନଙ୍କୁ ସଫର କରିବା ପାଇଁ ପଡୁଛି। ଯଦି ସେମାନେ ଆଡ଼ମିସନ୍ ସେଠି କରିବେ, ପୁଣି ଏଠି ଯଦି ଆସିଗଲା ତ କେମିତି କରିବେ? ସେଇଟା ପ୍ରୋବ୍ଲେମ୍ ରହୁଛି।
ସାର୍, ଗୋଟେ ମିନିଟ୍ line.
Okay ma'am.
Hello.
Yes ma'am, କୁହନ୍ତୁ।
ହଁ ସାର୍, ଆପଣ ଯଦି ଆପଣଙ୍କର ଗ୍ରାଜୁଏସନ୍ ଆପଣ ଆଡ଼ମିସନ୍ କରିଦେଇଥିବେ, ଯଦି ସିଟିରେ ସିଲେକ୍ସନ୍ ଆସିଲା, ଆପଣ ଯଦି ସିଟି ପାଇଁ ଚାହୁଁଥିବେ କରିବା ପାଇଁକା ଆପଣଙ୍କର, ତାହେଲେ ଆପଣ କରିପାରିବେ, ଟିସି ନେଇକି ଆପଣ କରିପାରିବେ।
କରିପାରିବେ, ବଟ୍ ମ୍ୟାମ୍, ସେ ବାଲାନ୍ସଟା ସେଟା ପିଲା ପୁଣି ସଫର ହେବେ ନା।
ସେଇଟା ଯେଉଁ ତାର ପ୍ରୋସେସ୍ ପୁଣି ରହିବ, 4-5 ଦିନ ତାଙ୍କ ପାଇଁ ଲେଟ୍ ହେବ, ଯେଉଁଟାକି ସେମାନଙ୍କୁ ଏଠି ସେଠିକି ଦୌଡ଼ିବା ପାଇଁ ପଡ଼ିବ। ତ ସେଇଟା ଗୋଟେ ଥରକେ ହେଇଯାଇଥିଲେ ଭଲ ହେଇଥାନ୍ତା ବୋଲି ଆମେ ବି ସେଇଟା।
ସାର୍, ସେଥିପାଇଁକା ସାର୍ ତ ଗାଇଡ଼ଲାଇନ୍ ଆସିଲେ ଏବେ କିଛି କରିପାରିବୁନି। ଯାହା ଟିକେ ଗାଇଡ଼ଲାଇନ୍ ଅଛି, ମାନେ ଯେତିକି ଆମେ ଅଛି ସେତିକି ଆମେ କହୁଛୁ ସାର୍। ଯଦି ଆପଣ ଗ୍ରାଜୁଏସନ୍ ଆଡ଼ମିସନ୍ କରିଥିବେ, ଆପଣ ସିଟି ଆସିଲେ ଆପଣ ଯଦି ଆପଣଙ୍କ ପେମେଣ୍ଟ ଆପଣଙ୍କୁ ରିଫଣ୍ଡ ହେବ, ଯେଉଁ ହେବ, ଆପଣ ବି ଟିସି ନେଇକି ଆଡ଼ମିସନ୍ କରିପାରିବେ।
ଓକେ ମ୍ୟାମ୍, ଠିକ୍ ଅଛି। Thank you so very much, ma'am.
ତ ଆପଣମାନେ ଶୁଣିଲେ ଯେ SCERTର ଅଫିସରମାନେ କ'ଣ କହୁଛନ୍ତି ଆଡ଼ମିସନ୍କୁ ନେଇକି। ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ ଇଣ୍ଟିମେସନ୍ ଲେଟର୍କୁ ନେଇକି। ତା ସହିତ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ସେଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ତ ସେସବୁ ଜିନିଷ ପାଇବା ପାଇଁ ଆପଣ ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇପାରିବେ। ତା ସହିତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ସହଜରେ ପାଇପାରିବେ। Thanks for watching the video.